Hi everyone, welcome to my channel. ଆପଣମାନେ ତ ଆମକୁ ଦେଖିକି ଜାଣିସାରିବେଣି କି ଯେହେତୁ ଆମେ ଟିକେ ରେଡ଼ି ହେଇଯାଇଛୁ, କୁଆଡ଼େ ତ ଗୋଟେ ଯିବାର ଅଛି। ତ ଆଜି ଆମେ ରେଡ଼ି ହେଇଛୁ ଯିବା ପାଇଁ କଲୋନୀରେ ଆରେଞ୍ଜମେଣ୍ଟ ହେଇଥିବା ଛଟ୍ ପୂଜାର ପ୍ରୋଗ୍ରାମ୍ ଦେଖିବାକୁ। ଛଟ୍ ପୂଜା ପାଇଁ ଏମିତି କିଛି ସଜାବଟ ହେଇଥିଲା। ତ ଏଇଟା ଥିଲା ତା'ର ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଅଛି।
From Raipur. Thank you so much, everyone.
Chhath महापर्व के प्राय के बाद भक्तों की ओर जेएसडब्ल्यू नगर के लिए हमारे गार्जियन की तरफ से ये सांस्कृतिक कार्यक्रम का आयोजन किया गया है। मैं इस जेएसडब्ल्यू नगर की प्रथम महिला और आकांक्षा लेडीज क्लब की अध्यक्षा और इस कार्यक्रम की अध्यक्षा श्रीमती नीलम सिंह जी एवं हमारे गार्जियन प्रेसिडेंट श्री अनिल सिंह जी का इस कार्यक्रम में मैम और सर के बहुत आभारी।
यहाँ पे जितने भी लोग बैठे हैं, मैं सभी लोग से चाहूंगी कि एक बार छठी मैया की जयकारा हो जाए। बोलिए छठी मैया की जय। पहिले पहिल।
ପ୍ରୋଗ୍ରାମରେ ବସିବା ପାଇଁ ମୋର ବିଲକୁଲ ବି ମନ ଲାଗୁନଥିଲା। କାହିଁକି? ଆରେ କାହିଁ କ'ଣ ଯେ, ମୋ ମନ ପରା ଯାଇ ଖାଇବା ପାଖେ ଥିଲା। ମୋମୋଜ ଖାଇସାରିଲା ପରେ ଦେଖନ୍ତୁ ମୁହଁରେ ହସ ଆସିଗଲା।
भवानी सहितं नमामि। हर हर शम्भो शम्भो शिव महादेवा शम्भो शम्भो शिव महादेवा शम्भो शम्भो शिव महादेवा शम्भो शम्भो शिव महादेवा।
ପ୍ରୋଗ୍ରାମ ମୁଁ ବହୁତ ଟେନସନ୍ରେ ବସି ଦେଖୁଥିଲି। ରାତି ଖାଇବା ଏଇଠୁ କିଣି ନେବି ବୋଲି ପ୍ଲାନ୍ କରିଥିଲି। ଖାଇବା ଷ୍ଟଲ୍ ଆଗେ ଲୋକଙ୍କ ଭିଡ଼ ଦେଖି ଆହୁରି ଟେନସନ୍ ବଢ଼ିଲା। ଖାଇବା ଯଦି ସରିଯିବ, ମୋର ତ ବେଳା ବୁଡ଼ିଲା। ଯାହା ଯେମିତି ଚେଷ୍ଟା କରି ରାତି ଖାଇବା କିଣିଦେଲି। ମୋ ପ୍ରୋଗ୍ରାମ ଦେଖା ପଛେ ସେତିକି ଥାଉ, ସିଧା ରୁମ୍କୁ ଚାଲିଲି। ଖାଇବା ଥିଲା ଗରମ ଗରମ। ଗରମ ଗରମ ଖାଇବା ଖାଇବି ବୋଲି ଡେରି ନକରି ଜଲ୍ଦି ରୁମ୍କୁ ଚାଲି ଆସିଲି। କିନ୍ତୁ କ'ଣ କରିବି, ପ୍ରୋଗ୍ରାମରୁ ଯେହେତୁ ମନ ଛାଡ଼ି ନଥିଲା, ଛାତରୁ ଟିକେ ଡୁଙ୍ଗିକି ଦେଖୁଥିଲି। କିନ୍ତୁ ଛାତରୁ କ'ଣ ଭଲସେ ଦେଖାଯିବ? ପୁଣି ଭାବିଲି କି ଚାଲ ଖାଇ ପିଇ ଶୋଇପଡ଼ିବି। ଆଜିର ରାତି ଖାଇବା ପାଇଁ ମୁଁ ଆଣିଥିଲି ପୁରୀ ଆଳୁ କଷା ସହ ଭେଜ୍ ବିରିୟାନୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ଖାଇ ପିଇ ଚାଲିଲି ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.
ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁପଟି କରିବା।